ପିଏମ କିଷାନରେ ଏବେ ମିଳିବ ₹3000। କ'ଣ ସେ ରିପୋର୍ଟ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନର ₹3000 କେବେଠୁ ମିଳିବ, ସବୁ କଥା ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ପିଏମ କିଷାନରେ ଏବେ ₹3000 ମିଳିବାକୁ ଯାଉଛି। ତ ପ୍ରଥମେ ଏଇଟା ମୁଁ ଯେତେବେଳେ ଶୁଣିଲି, ମୋତେ ବିଶ୍ୱାସ ହେଲାନି। ମୁଁ ଦେଖିଲି ତାର କିଛି ରିପୋର୍ଟ ଆସିଛି କି ନାହିଁ। ଦେଖିଲା ପରେ ଗୋଟେ ରିପୋର୍ଟ ଆସିଥିଲା। ତ ସେ ରିପୋର୍ଟଟା ଆପଣଙ୍କୁ ଜଣାଇବା ପାଇଁ ଭିଡ଼ିଓଟି କଲି। ଦେଖନ୍ତୁ, ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାର ରିପୋର୍ଟଟା କ'ଣ ଆସିଛି, ପିଏମ କିଷାନର ₹3000 ମିଳିବ କି ନାହିଁ, ସେଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆଉଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର ମଧ୍ୟ ଗୋଟେ କରିପାରିବେ। ଠିକ୍ ଅଛି। ତ ଏବେ ଆମେ ଜାଣିବା ପିଏମ କିଷାନରେ ₹3000 ଯେଉଁ ମିଳିବାଟା ସତ କି ମିଛ, ଯଦି ସତ କେବେ ମିଳିବ, ସବୁ ମୁଁ ଏ ଭିଡ଼ିଓ ଡିସ୍କସନ୍ କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ ₹2000 ଆର୍ଥିକ ସହାୟତା ରାଶି ମିଳିଥାଏ। ତ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। ତ ଭିଡ଼ିଓ ଜରିଆରେ ଆମେ ଆପଣଙ୍କୁ ଜଣାଉଛୁ କି ପ୍ରତି କିସ୍ତିରେ ₹2000 ଆସୁଛି, ଯାହାକି ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ପ୍ରତି 4 ମାସ ଥରେ ଆସୁଛି। ସେଠି ଆମର 3 ମାସ ଲେଖିଛି, କିନ୍ତୁ ପ୍ରତି 4 ମାସ ଥରେ ଆସୁଛି। ତିନିଟା କିସ୍ତି ଆସିବ, ପ୍ରତି କିସ୍ତିରେ ₹2000 ଆସେ। ଏପର୍ଯ୍ୟନ୍ତ ସରକାର 21ଟି କିସ୍ତି ଜାରି କରିସାରିଲେଣି। ୟା ପରେ ଆମର 22 ନମ୍ବର କିସ୍ତି ଜାରି ହେବ, ଯାହାକି ଖୁବ୍ ଶୀଘ୍ର ହୋଇପାରେ। ଅର୍ଥାତ୍ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ₹6000 ଟ୍ରାନ୍ସଫର ହୁଏ କି ପ୍ରତି କିସ୍ତିରେ ₹2000 ଆସିଲେ ତିନୋଟି କିସ୍ତି ଆସେ। ତ ତିନୋଟି କିସ୍ତିରେ ଆମର ଦୁଇ ତିରି ଆମର 6000, ଅର୍ଥାତ୍ ₹6000 ବର୍ଷକୁ ମିଳିଥାଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣ କୌଣସି ବୃଦ୍ଧି କରାଯାଇ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ରେଟ୍ ଯେଉଁ ଗତି ବଢ଼ିଛି, ଆମର ଗୋଟେ ଡଲାର ₹91 ହେଇଗଲାଣି। ତ ମୁଦ୍ରାସ୍ଫୀତି କହିବାକୁ ଗଲେ ହାର ପରିବର୍ତ୍ତନ ହେଇଛି, ମୁଦ୍ରାର ମୂଲ୍ୟ ବହୁତ କମିଛି, ଯାହାଫଳରେ ସବୁଆଡ଼େ ରେଟ୍ ମଧ୍ୟ ବଢ଼ିସାରିଛି। କିନ୍ତୁ ପିଏମ କିଷାନରେ ସେଇ 6000 ଟଙ୍କାକୁ ସେଇ 6000 ଟଙ୍କା ମିଳୁଛି। ସେଇ 2019ରେ 6000 ଟଙ୍କା ମିଳୁଥିଲା, ପ୍ରତି କିସ୍ତି 2000। ତ 2026ରେ ସେଇ 6000 ଟଙ୍କା ମିଳୁଛି, କିଛି ତାର ପରିବର୍ତ୍ତନ ହେଇନାହିଁ। ତ ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ କ'ଣ କରୁଛନ୍ତି? ଦୀର୍ଘ ଦିନ ଧରି ଏହି ପରିମାଣଟାକୁ ବଢ଼ାଇବା ପାଇଁ ଦାବି କରି ଆସୁଛନ୍ତି। ତ ଫଳସ୍ୱରୂପ ଦେଶର ଯେଉଁ ଆମର 9 କୋଟି ସମଥିଙ୍ଗ ଚାଷୀ ଅଛନ୍ତି, ତ ସେମାନେ ଦୀର୍ଘ ଦିନ ଧରି ଏହି ପରିମାଣକୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ସମସ୍ତେ ଆନ୍ଦୋଳନ କେଉଁମାନେ କରୁଛନ୍ତି, କେଉଁମାନେ ଦାବି କରୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି, ସରକାର ଏହି ପରିମାଣକୁ 6000 ପରିବର୍ତ୍ତେ 9000କୁ ବଢ଼ାନ୍ତୁ, 6000 ପରିବର୍ତ୍ତେ ଏବେ 9000 ଦିଅନ୍ତୁ। ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। ଫେବୃଆରୀ 1 ତାରିଖରେ ଆମର ୟୁନିୟନ ବଜେଟ୍ ଆସିବ। ୟୁନିୟନ ବଜେଟ୍ 2026-27 ତାର ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ କିଷାନ ବୃଦ୍ଧି ନେଇ ବହୁ ଆଶା ରଖିଛନ୍ତି ଯେ ଚାଷୀମାନେ ପିଏମ କିଷାନର 6000 ଟଙ୍କାଟା 9000 ହେବ ବୋଲି ବହୁତ ଆଶା ରଖିଛନ୍ତି। ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି ଚାଷୀମାନେ। ତ 6000ରୁ କେହି ଚାଷୀ 9000 କହିବା ପାଇଁ କରୁଛନ୍ତି, ଆଉ କେହିମାନେ 10,000କୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ତ 2019 ମସିହାରେ ଏହି ଯୋଜନାଟି ଆରମ୍ଭ ହୋଇଥିଲା। ତା ପରଠାରୁ ଚାଷୀ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବଢ଼ିଗଲାଣି। ତଥାପି କେନ୍ଦ୍ର ସରକାର ସେଇ ₹6000 ଦେଉଛନ୍ତି। ତ ଏଥର ଆମର 1 ଫେବୃଆରୀରେ ବଜେଟ୍ ଅଛି। ତ ବଜେଟ୍ ଉପସ୍ଥାପନରେ ଚାଷୀମାନେ ଆଶା କରୁଛନ୍ତି କି ସେ 6000ଟା 9000 ହେଇଯିବ, ନଚେତ୍ 10,000 ହେଇଯିବ। ତ ଦେଖିବାର କଥା ଫେବୃଆରୀ 1 ତାରିଖରେ କ'ଣ ଡିସ୍କସନ୍ ହେଉଛି ବା କ'ଣ ଯେଉଁ ଆମର ୟୁନିୟନ ବଜେଟ୍ରେ ପିଏମ୍ କିଷାନର ବୃଦ୍ଧି ହେଉଛି କି ନାହିଁ। ବଜେଟ୍କୁ ନେଇ ଚାଷୀଙ୍କ ଆଶା। ବଜେଟ୍ ଆମର ଫେବୃଆରୀ 1ରେ ଆସିବ 26-27 ପାଇଁ। ଏପ୍ରିଲ 1, 2026ରୁ ମାର୍ଚ୍ଚ 31, 2027 ମଟରେ କାର୍ଯ୍ୟକାରୀ ହେବ। କିନ୍ତୁ ଫେବୃଆରୀ 1 ତାରିଖରେ ଏଇଟା ଆନାଉନ୍ସ ହେବ। ତ ବଜେଟ୍କୁ ନେଇ ଚାଷୀଙ୍କ ଆଶା ରହିଛି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆନୁଷ୍ଠାନିକ ଭାବରେ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଅଫିସିଆଲ ଭାବରେ ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁ ପିଏମ୍ କିଷାନ ଯୋଜନାଟି ଅଫିସିଆଲି ଭାବରେ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ଲାଭ ଡିସେମ୍ବର 1, 2018ରେ କାର୍ଯ୍ୟକାରୀ ହୋଇଥିଲା, ଯାହା ସମଗ୍ର ଭାରତରେ ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ସମସ୍ତେ କହିଥିଲେ କି ପିଏମ୍ କିଷାନ ଗୋଟେ ଯୋଜନା ବାହାରୁଛି। 2018 ମସିହାରେ ଆସିଥିଲା, 2019 ମସିହାରେ ଏଟା ଫାର୍ଷ୍ଟ ଟାଇମ୍ ଦେଇଥିଲା ଫେବୃଆରୀରେ ଆନୁଷ୍ଠାନିକ ଭାବରେ। ଅଫିସିଆଲି ମାନେ କହିବାକୁ ଗଲେ ଫାର୍ଷ୍ଟ କିସ୍ତି ଆସିଥିଲା 2019 ମସିହାରେ, ଯାହା ସମଗ୍ର ଭାରତର ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲା। ସେତେବେଳେ ଆମର ଅର୍ଥମନ୍ତ୍ରୀ ଥିଲେ ପୀୟୁଷ ଗୋଏଲ। ପୀୟୁଷ ଗୋଏଲ 1 ଫେବୃଆରୀ 2019ରେ ମଧ୍ୟବର୍ତ୍ତୀକାଳୀନ କେନ୍ଦ୍ର ବଜେଟ୍ ସମୟରେ ଏନେଇ ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି 24 ଫେବୃଆରୀ 2019ରେ ଉତ୍ତରପ୍ରଦେଶର ଗୋରଖପୁରରେ ଅଫିସିଆଲି ଭାବରେ ପ୍ରଥମ କିସ୍ତି ଦେଇଥିଲେ ଉତ୍ତରପ୍ରଦେଶର ଗୋରଖପୁର ଭେନ୍ୟୁରେ। ତ ସେତେବେଳେ ଆମର ଅର୍ଥମନ୍ତ୍ରୀ ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ ପୀୟୁଷ ଗୋଏଲ। ତ ବର୍ତ୍ତମାନ ଆମର ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଇଟା ଆମର 2026-27 ପାଇଁ ବଜେଟ୍ ହେବ। ତ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ ପୀୟୁଷ ଗୋଏଲ। 1 ଫେବୃଆରୀ 2019ରେ ମିଡିଲ୍ ଫେଜ୍ରେ କେନ୍ଦ୍ର ବଜେଟ୍ ସମୟରେ ଏନେଇ ଘୋଷଣା ହେଇଥିଲା।
ତ ପ୍ରଧାନମନ୍ତ୍ରୀ ମୋଦି 24 ଫେବୃଆରୀ 2019ରେ ଉତ୍ତରପ୍ରଦେଶର ଗୋରଖପୁର ଭେନ୍ୟୁରେ ଅଫିସିଆଲି ଭାବରେ ଚାଷୀମାନଙ୍କୁ ₹2000 ଲେଖା ଦେଇଥିଲେ। 2019 ପରଠାରୁ କିଷାନ ସମ୍ମାନ ନିଧିରେ ପରିମାଣ କୌଣସି ପରିବର୍ତ୍ତନ କିମ୍ବା ବୃଦ୍ଧି ହେଇନାହିଁ। ସେଇ 2000କୁ ବର୍ତ୍ତମାନ ସେଇ 2000 ମିଳୁଛି। ତେଣୁ ଚାଷୀମାନେ ଆଶାବାଦୀ ଅଛନ୍ତି ଯେ ଏହି ବଜେଟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି 2000କୁ 3000 କରିପାରନ୍ତି। ତ ଏଇ ରିପୋର୍ଟଟା ମୁଁ ଦେଖିଥିଲି। ତ ଏଇ ରିପୋର୍ଟଟା ପାଇଲା ପରେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଛି। ଦେଖନ୍ତୁ, 2019 ପରଠାରୁ କିଷାନ ସମ୍ମାନ ନିଧିର ପରିମାଣ କୌଣସି ପରିମାଣରେ ବଢ଼ିନାହିଁ। ତ ତେଣୁ ଚାଷୀମାନେ ଆଶା କରିଛନ୍ତି, ଏହି ବଜେଟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତିଟାକୁ 2000ରୁ 3000 ପର୍ଯ୍ୟନ୍ତ ବଢ଼େଇ ପାରନ୍ତି। ଯଦି 2000ରୁ 3000 ବଢ଼େଇ ଦେବେ, ତାହେଲେ ଚାଷୀମାନଙ୍କ ପାଇଁ ଲାଭ। ଯଦି ନ ବଢ଼େଇଲେ ବି ଲାଭ, କାରଣ ₹2000 ମିଳିବ। ତ ₹3000 ବଢ଼େଇଲେ ଟିକେ ଅଧିକା ଲାଭ ହୁଅନ୍ତା, କାରଣ ଯେଉଁ ରେଟ୍ ବଢ଼ିଲାଣି, ସାର, ବିଷ, ମଜୁରୀ, ତ ସେ ₹2000 ଆଉ ପୋଷଉନି। ସେଥିପାଇଁ ₹3000 କରିବା ପାଇଁ ଆଶା କରୁଛନ୍ତି ଚାଷୀମାନେ। ତ ଦେଖାଯାଉ ଫେବୃଆରୀ 1ରେ ଯେଉଁ ଆମର ଆସୁଛି ବଜେଟ୍, ସେଠି ଆମର କ'ଣ ଡିସ୍କସନ୍ ହେଉଛି, ଚାଷୀମାନଙ୍କ ପାଇଁ କ'ଣ ଖୁସି ଖବର ଆସୁଛି। ତ ଏହା ବ୍ୟତୀତ MSP ପାଇଁ ଚାଷୀଙ୍କ ଦୀର୍ଘଦିନ ଦାବି ଜାରି ରହିଛି। ତ ସେମାନେ ଚାଷୀଙ୍କ ପାଇଁ ସୁଲଭ ଏବଂ ସହଜ ଲୋନ୍ର ସୀମା ବୃଦ୍ଧି କରିବାକୁ ମଧ୍ୟ ଦାବି କରୁଛନ୍ତି। ଚାଷୀ ତିନିଟା ଦାବି କରୁଛନ୍ତି। ଗୋଟେ ହେଉଛି ଆମର ପିଏମ୍ କିଷାନର ରାଶିଟା 2000ରୁ 3000 କରାଯାଉ। ତା ସହିତ MSP, minimum selling price ପାଇଁ ଚାଷୀଙ୍କ ଦୀର୍ଘଦିନ ଦାବି ଜାରି ରହିଛି। ସେମାନେ ଚାଷୀଙ୍କ ପାଇଁ ସୁଲଭ ଏବଂ ସହଜ କେମିତି ଲୋନ୍ ପାଇପାରିବେ, ତାର ଲିମିଟକୁ କେମିତି ବୃଦ୍ଧି କରିପାରିବେ, ସେଥିପାଇଁ ମଧ୍ୟ ଦାବି କରୁଛନ୍ତି। ଚାଷୀମାନେ ବହୁତ ସାରା ଦାବି କରୁଛନ୍ତି, କିନ୍ତୁ ସରକାର ସେସବୁ ପୂରଣ କରିନାହାନ୍ତି। 1 ଫେବୃଆରୀ ଆମର ବଜେଟ୍ ଆସିଛି, ତ ସେଥିରେ କିଛି ଯେଉଁ ଦାବି ଅଛି, ସେଟା ମଧ୍ୟ ପୂରଣ ହୋଇପାରେ। ତ ସବୁଠୁ ବଡ଼ କଥା ବର୍ତ୍ତମାନ କି ଚାଷୀଙ୍କ ଯେଉଁ ଦାବିଟା ସରକାର ମାନିବେ କି, ସରକାର ବୃଦ୍ଧି କରିବେ କି? ତ ଏକ୍ସପର୍ଟମାନଙ୍କ ମତରେ ଚଳିତ ବର୍ଷରେ ବଜେଟ୍ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ଏକ୍ସପର୍ଟମାନେ କହୁଛନ୍ତି କି ଏଥର ଇମ୍ପୋର୍ଟାଣ୍ଟ ଲାଭ ଆଣିପାରେ ବଜେଟ୍ରେ ଚାଷୀମାନଙ୍କ ପାଇଁ। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଅଧୀନରେ ପ୍ରାପ୍ତର ପରିମାଣ ବୃଦ୍ଧି ହେବ। ସେମାନେ ଗେସ୍ କରୁଛନ୍ତି, ପ୍ରେଡ଼ିକ୍ସନ୍ କରୁଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ତ ₹2000 ରାଶିଟା 3000 ହେଇପାରେ, ନଚେତ୍ 4000 ହୋଇପାରେ। ସରକାର ଏହି ପରିମାଣକୁ 6000ରୁ 9000 ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଚାଷୀଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ, 4 ମନ୍ଥ ଗ୍ୟାପ୍ରେ 2000 ବଦଳରେ ₹3000 ଆସିବ। ତ ସେଥିପାଇଁ ମୁଁ ଆପଣଙ୍କର ଟାଇଟେଲ୍ ଲେଖିଛି, ଏଥର ପିଏମ୍ କିଷାନରେ ମିଳିବ ₹3000। ତ ମୁଁ ଆପଣଙ୍କୁ ଫାଷ୍ଟ ମୋର ବିଶ୍ୱାସ ହେଲାଣି ଯେତେବେଳେ ରିପୋର୍ଟ ଦେଖିଲି, ତାପରେ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଲି। ତ ସରକାର କରିବେ କି ବୃଦ୍ଧି? ତ ବିଶେଷଜ୍ଞ ମତ ଦେଉଛନ୍ତି, ଚଳିତ ବର୍ଷ ବଜେଟରେ ଗୁରୁତ୍ୱପୂର୍ଣ୍ଣ ଲାଭ ଆସିପାରେ। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 6000 ଟଙ୍କାରୁ 9000 କରାହୁଏ। ଯଦି ଏହା ହୁଏ, ତେବେ ଚାଷୀଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ 2000 ବଦଳରେ ₹3000 ଆସିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିରେ ନଭେମ୍ବରରେ ଜାରି କରାଯାଇଥିଲା। ତ ଏବେ ଏଇ ବର୍ଷର ପ୍ରଥମ ଏବଂ 22 ନମ୍ବର କିସ୍ତି ଜାରି ହେବାକୁ ଯାଉଛି। ରିପୋର୍ଟ ଅନୁସାରେ 22 ନମ୍ବର କିସ୍ତି ଫେବୃଆରୀର ଶେଷ ସପ୍ତାହରେ ଜାରି କରାଯାଇପାରେ। ଦେଖନ୍ତୁ, ରିପୋର୍ଟ ଆସିଛି, ଫେବୃଆରୀ ଶେଷ ସପ୍ତାହରେ ଜାରି ହୋଇପାରେ। 21 ନମ୍ବର କିସ୍ତି ମିଳିସାରିଛି। ତ 21 ନମ୍ବର କିସ୍ତିରେ 9 କୋଟି ସମଥିଙ୍ଗ ମିଳିଥିଲା ଚାଷୀଙ୍କୁ। ଏଥର ବି ସେଇ 9 କୋଟି ସମଥିଙ୍ଗ ମିଳିବ। ତ ଏହା ଥିଲା ପିଏମ୍ କିଷାନରେ ₹3000 ମିଳିବ ବୋଲି ଯେଉଁ ରିପୋର୍ଟଟା ଆସିଛି, ସେ ନେଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ଏବଂ ସୁନ୍ଦର ଟପିକ୍ ସହିତ। ସେପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.